ବାରାକ ଓବାମାଙ୍କ ପୁସ୍ତକ ଏ ପ୍ରମିସଡ ଲ୍ୟାଣ୍ଡକୁ ନେଇ ଭାରତରେ ସବୁଆଡ଼େ ଆଲୋଚନା କରାଯାଉଛି। ଗାନ୍ଧୀ ପରିବାରକୁ ନେଇ ଓବାମା ତାଙ୍କ ପୁସ୍ତକରେ ଯାହା ଲେଖିଛନ୍ତି, ତାହା ଏବେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କୁ ଚର୍ଚ୍ଚାର ପରିସରକୁ ଟାଣୁଛି। ଓବାମା ଲେଖୁଛନ୍ତି କି ରାହୁଲଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ମନମୋହନ ସିଂ ପ୍ରଧାନମନ୍ତ୍ରୀ ହୋଇଥିଲେ। ଏହି ପୁସ୍ତକରେ ଦାବି କରାଯାଇଛି ଯେ ରାହୁଲ ଗାନ୍ଧୀଙ୍କୁ ମନମୋହନ ସିଂଙ୍କଠାରୁ କୌଣସି ରାଜନୈତିକ କ୍ଷତି ପହଞ୍ଚିବାର ନଥିଲା, ଏଥିପାଇଁ ମନମୋହନଙ୍କୁ ପ୍ରଧାନମନ୍ତ୍ରୀ ବନାଇଥିଲେ ସୋନିଆ। ଆମେରିକାର ନ୍ୟୁୟର୍କ ଟାଇମ୍ସ ଏହି ପୁସ୍ତକର ସମୀକ୍ଷା କରି ରିପୋର୍ଟ ପ୍ରକାଶ କରିଛି।
ଆମେରିକାର ପୂର୍ବତନ ରାଷ୍ଟ୍ରପତି ବରାକ ଓବାମାଙ୍କ ପୁସ୍ତକ ଏ ପ୍ରମିସ୍ଡ ଲ୍ୟାଣ୍ଡକୁ ନେଇ ଭାରତରେ ସବୁଆଡ଼େ ଆଲୋଚନା। ଏବେ ଏହି ପୁସ୍ତକରେ ଉଲ୍ଲେଖ ଥିବା ଏକ ଅଂଶ, ଯେଉଁଥିରେ ପ୍ରକାଶ ଅଛି ଯେ ମନମୋହନ ସିଂଙ୍କୁ କାହିଁକି ପ୍ରଧାନମନ୍ତ୍ରୀ ବନାଇଥିଲେ ସୋନିଆ ଗାନ୍ଧୀ, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା। ଗାନ୍ଧୀ ପରିବାରକୁ ନେଇ ଓବାମା ତାଙ୍କ ପୁସ୍ତକରେ ଯାହା ଲେଖିଛନ୍ତି, ତାହା ଏବେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓ ଦଳର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଚର୍ଚ୍ଚାର ପରିସରକୁ ଟାଣିଛି। ଓବାମା ଲେଖିଛନ୍ତି, ସୋନିଆ ରାହୁଲଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଡକ୍ଟର ମନମୋହନ ସିଂଙ୍କୁ ପ୍ରଧାନମନ୍ତ୍ରୀ କରିଥିଲେ। ଏହି ପୁସ୍ତକରେ ଦାବି କରାଯାଇଛି ଯେ ରାହୁଲ ଗାନ୍ଧୀଙ୍କୁ ମନମୋହନ ସିଂଙ୍କଠାରୁ କୌଣସି ରାଜନୈତିକ କ୍ଷତି ପହଞ୍ଚିବାର ନଥିଲା, ଏଥିପାଇଁ ମନମୋହନଙ୍କୁ ପ୍ରଧାନମନ୍ତ୍ରୀ ବନାଇଥିଲେ ସୋନିଆ। ଆମେରିକାର ନ୍ୟୁୟର୍କ ଟାଇମ୍ସ ଏହି ପୁସ୍ତକର ସମୀକ୍ଷା କରି ରିପୋର୍ଟ ପ୍ରକାଶ କରିଛି। ମନମୋହନ ସିଂ ପ୍ରଧାନମନ୍ତ୍ରୀ ବନିବା ନେଇ ଉଲ୍ଲେଖ କରି ବରାକ ଓବାମା ଲେଖିଛନ୍ତି ଯେ ଭାରତରେ ଏବେ ବି ରାଜନୀତି ଜାତି, ଧର୍ମ ଓ ପରିବାରବାଦକୁ ନେଇ ହିଁ ଚାଲେ। ତେବେ ମନମୋହନ ସିଂ ନିଜର ଲୋକପ୍ରିୟତା ପାଇଁ ନୁହେଁ, ବରଂ ସୋନିଆ ଗାନ୍ଧୀ ଚାହିଁଥିବାରୁ ସେ ପ୍ରଧାନମନ୍ତ୍ରୀ ବନିଥିଲେ। ରାଜନୈତିକ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ସେ ବହୁତ ଚିନ୍ତା କରିବା ପରେ ଏହି ନିଷ୍ପତ୍ତି ନେଇଥିଲେ, କାରଣ ମନମୋହନ ସିଂ ଏପରି ଜଣେ ନେତା ଥିଲେ ଯାହାର ସେ ପର୍ଯ୍ୟନ୍ତ ରାଷ୍ଟ୍ରୀୟ ରାଜନୈତିକ କ୍ଷେତ୍ରରେ କୌଣସି ସ୍ୱତନ୍ତ୍ର ପରିଚୟ ନଥିଲା। ଏପରି ଜଣେ ନେତାଙ୍କଠାରୁ ସୋନିଆଙ୍କୁ ତାଙ୍କର 40 ବର୍ଷୀୟ ପୁଅ ରାହୁଲ ଗାନ୍ଧୀଙ୍କ ପାଇଁ କୌଣସି ରାଜନୈତିକ କ୍ଷତି ପହଞ୍ଚିବାର ନଥିଲା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବରାକ ଓବାମା ଭାରତ ଗସ୍ତ ସମୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ବାସଭବନରେ ଏକ ଡିନର ପାର୍ଟି ସମ୍ପର୍କରେ ମଧ୍ୟ ପୁସ୍ତକରେ ଉଲ୍ଲେଖ କରିଛନ୍ତି, ଯେଉଁଥିରେ ରାହୁଲ, ସୋନିଆ ସାମିଲ ହୋଇଥିଲେ। ଆତଙ୍କବାଦୀ ଓସାମା ବିନ୍ ଲାଡେନର ନିହତ କାହାଣୀକୁ ମଧ୍ୟ ଏହି ପୁସ୍ତକରେ ସ୍ଥାନ ଦେଇଛନ୍ତି ବରାକ ଓବାମା। ଲାଡେନକୁ ନିହତ କରିବା ପାଇଁ ଆମେରିକା କରିଥିବା ମାଷ୍ଟର ପ୍ଲାନ୍ରେ ପାକିସ୍ତାନକୁ ଜାଣିଶୁଣି ସାମିଲ କରିନଥିବା ଏହି ପୁସ୍ତକରେ ପ୍ରକାଶ ପାଇଛି। ଆତଙ୍କବାଦୀ ସହିତ ପାକିସ୍ତାନର ସମ୍ପର୍କ ଥିବାରୁ ଏହି ମିଶନ ଗୋପନୀୟ ରଖାଯାଇଥିଲା। ଓବାମାଙ୍କ ଏହି ପୁସ୍ତକ ଏ ପ୍ରମିସ୍ଡ ଲ୍ୟାଣ୍ଡରେ ବିଶ୍ୱର ଅନେକ ରାଷ୍ଟ୍ରର ରାଜନୈତିକ ରଣନୀତି ଉପରୁ ପର୍ଦ୍ଦା ଉଠିଛି। Bureau report, Kanak news.